Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଦଳିତ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଧାରଣା।
ମାନଙ୍କୁ ସୁରକ୍ଷା ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ସେବାଶ୍ରମ ସ୍କୁଲରେ ଦଳିତ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ସେବାଶ୍ରମ ସ୍କୁଲରେ ଦଳିତ
ଆଶ୍ରମ ସ୍କୁଲମାନଙ୍କରେ ଗତ 2 ମାସ ମଧ୍ୟରେ ଘଟିଯାଇଥିବା ତିନୋଟି ଅମାନବୀୟ ଘଟଣା ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ଗତକାଲି ଧାରଣାରେ ବସିଥିବା ଜଣାପଡିଛି।
ମୃତକ ପରିବାରକୁ କ୍ଷତିପୂରଣ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି। ଦୋଷୀମାନଙ୍କୁ ଗିରଫ କରାଯାଉ, ଆମର ଦାବି, ଆମର ଦାବି।
ଏନେଇ ଜିଲ୍ଲାପାଳ ମହୋଦୟ ଧାରଣାରତ ସମସ୍ତ ସଦସ୍ୟଙ୍କୁ ଡାକି ଆଲୋଚନା କରିଥିବା ବେଳେ ଆଶ୍ରମ ସ୍କୁଲ ଓ ଡାକ୍ତରଖାନାରେ ଘଟିଥିବା ଅମାନୁଷିକ ଘଟଣାମାନଙ୍କ ଉଚିତ ଅନୁସନ୍ଧାନ ଓ କାର୍ଯ୍ୟାନୁଷ୍ଠାନ ତଥା ସମସ୍ତ ସୁବିଧା ଯୋଗାଇବା ଦାବି ଉପସ୍ଥାପନା କରାଯାଇଥିଲା।
ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଘଟଣାମାନଙ୍କ ଅନୁସନ୍ଧାନ ଚାଲୁଥିବା ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ସହ ସମସ୍ତ ପୀଡ଼ିତ ପରିବାରମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯିବ ବୋଲି ଜିଲ୍ଲାପାଳ କହିଥିବା ଜଣାଯାଇଛି।
ଦେଖୁନ୍, ନୂଆପଡ଼ା ଜିଲ୍ଲାର ଆଜି ତିନିଟା ସେବାଶ୍ରମରେ ଦଳିତ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ତାର ବିରୋଧରେ ଆଜି ଆମେ ଆସିକରି ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବସିଥିଲୁ। ବର୍ତ୍ତମାନ ସନ୍ଧ୍ୟା 7ଟା ହେଲା ପରେ ଜିଲ୍ଲାପାଳ ମହୋଦୟ ଆମକେ ଡାକିକରି ଆଲୋଚନା କରିଥିଲେ ଏବଂ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ବି ଆମର ସେବାଶ୍ରମରେ ଘଟଣାମାନେ ଘଟିଯାଇଛି, ତାର ଉପଯୁକ୍ତ ନ୍ୟାୟ ହେବା ବୋଲିକରି ଜିଲ୍ଲାପାଳ ଆମକେ କହିଛନ୍। ଆମେ ବି ଦାବି କରିଛୁଁ ଯେ ସୁମନ୍ତ ଶବର, ଦର୍ଲିପଡ଼ା ସେବାଶ୍ରମର ଜଣେ ଆଦିବାସୀ ଛାତ୍ର, ତାର ଯେନ୍ ହତ୍ୟା ହେଇଛେ, ତାର ଦୋଷୀମାନକେ ତୁରନ୍ତ ଗିରଫ କରାଯାଉ। ତାର ସଙ୍ଗେ ସଙ୍ଗେ ଆପଣଙ୍କର କୁକୁରିମୁଣ୍ଡିର ଯେନ୍ ଆମର ଦଳିତ ଛାତ୍ରୀ ଜଣେ ଆତ୍ମହତ୍ୟା କରିଛନ୍, ତାର ବି ସତ୍ୟାସତ୍ୟ ସାମ୍ନାକେ ଆଣିକରି ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୁସୁମଜୋରର ଯେନ୍ ଦଳିତ ଆଦିବାସୀ ଛାତ୍ରୀ ଗର୍ଭବତୀ ହେଇଛନ୍, ତାର ବି ନ୍ୟାୟ ପ୍ରଦାନ କରାଯାଉ। ଏ ତିନିଟା ବିଷୟକେ ନେଇକରି ଆଜି ଆଲୋଚନା କରିଥିଲୁ। ମୁଇଁ ଦାବି କରିଥିଲି ଯେ ପ୍ରତ୍ୟେକ ପରିବାରକେ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ସେବାଶ୍ରମରେ କଡ଼ାକଡ଼ି ଭାବରେ ସୁରକ୍ଷା ଦିଆଯାଉ ଏବଂ ଡିଡବ୍ଲ୍ୟୁଓକୁ ତୁରନ୍ତ ବହିଷ୍କାର କରାଯାଉ। ଏଇଟା ଆମେ ଦାବି କରିଥିଲୁ ଏବଂ କଲେକ୍ଟର ମ୍ୟାଡ଼ାମ ସେ ନିର୍ଭର ପ୍ରତିଶ୍ରୁତି ଦେଇକରି କହିଛନ୍ତି ଯେ ଆପଣମାନକେ ନ୍ୟାୟ ମିଳିବା। ଦେଖାଯାଉ ଆମକେ ମାନକେ ନ୍ୟାୟ ମିଲୁଛେ କି ନାଇଁ, ନଚେତ୍ ଆଗାମୀ ଦିନରେ ଦଳିତ ଅଧିକାର ମଞ୍ଚ ନୂଆପଡ଼ା ଜିଲ୍ଲାରେ ଗୋଟେ ବଡ଼ ଭାରି ଜନ ଆନ୍ଦୋଳନ କରବା ଏବଂ ସେଦିନ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.